କଳ୍କୀ ଅବତାର ହେବ କେଉଁଠାର, କାହାର ହେବ କୁମର? କହନ୍ତି କେଶବ ଶୁଣ ହେ ଉଦ୍ଧବ, କିଙ୍କଟ ନଗରଟି ଜାଣ। କଳ୍କୀ ଅବତାର ହେବ ସେଇଠାର, ଲୋହିତ ଆମ୍ଭର ବର୍ଣ୍ଣ। ଅଲେଖ ଶରଣ।
ଆପଣଙ୍କର କଥା ତ ବହୁତ ମଧୁର ଲାଗୁଛି, ଆଉ ଭବିଷ୍ୟବାଣୀ ମଧ୍ୟ ପୂର୍ବରୁ ଯୋଉ କରିଥିଲେ ବହୁତ ଲୋକ ପସନ୍ଦ କଲେ ଏବଂ ତାଙ୍କୁ ଭଲ ଲାଗିଲା। ସେମାନେ କମେଣ୍ଟ କରିଛନ୍ତି ଯେ ଏଇଟା ଆମର 2024 ମସିହା କଳ୍କୀ ଅବତାର ବିଷୟରେ ସେମାନେ ଟିକେ ବିଶେଷ ଜାଣିବାକୁ ଚାହୁଁଛନ୍ତି। ଆପଣ ଟିକେ କଳ୍କୀ ଅବତାର ଭଗବାନ କେବେ ହେବେ, କାହିଁକି ହେବେ, କିପରି ହେବେ, ଟିକେ ଭଲ ଭାବରେ ଟିକେ କୁହନ୍ତୁ, ଆପଣଙ୍କୁ ଅନୁରୋଧ।
ଯାହାକି ଆମର ଉଦ୍ଧବ ଚଉତିଶାରେ ଜଗନ୍ନାଥ ଦାସ ଲେଖିଛନ୍ତି, ଯାହାକି ପ୍ରମାଣ ମିଳେ କଳ୍କୀ ମହାପ୍ରଭୁଙ୍କର ଉଦୟ ହେବାର ସମୟ ଏବଂ ସ୍ଥାନ। ତାହା ତ ଆମେ ଜାଣିପାରିବାନି। ଶାସ୍ତ୍ରରେ କେଉଁ ଭଳିଆ ଲେଖାଯାଇଛି ତାହା ପାଠ କରିବା, ଜଗତ ଭକ୍ତଙ୍କୁ ଜଣେଇବା, ସମସ୍ତେ ଜାଣିବା।
ଆରମ୍ଭ କରନ୍ତୁ।
କରପତ୍ର ଯୋଡ଼ି ଉଦ୍ଧବ କହି କମଳାବର, କଳ୍କୀ ଅବତାର ହେବ କେଉଁଠାର, କାହାର ହେବ କୁମର? କହନ୍ତି କେଶବ ଶୁଣ ହେ ଉଦ୍ଧବ, କିଙ୍କଟ ନଗରଟି ଜାଣ। କଳ୍କୀ ଅବତାର ହେବ ସେଇଠାର, ଲୋହିତ ଆମ୍ଭର ବର୍ଣ୍ଣ। ଖଣ୍ଡଗିରି ନାମ ଗୁପତ ଆଶ୍ରମ, ଖ୍ୟାତ ବଟ ଅଛି ତହିଁ। କ୍ଷୀର ଧାର ତହିଁ ଗଣ୍ଡୁକି ସଙ୍ଗମ, ଉଦୟ ହୋଇବି ମୁହିଁ। ଖେଳ ଭିଆଇଣ ଖଣ୍ଡ ପ୍ରଳୟେଣ, ଖଣ୍ଟ ଲୋକ ରାଜ୍ୟେ ହେବ। କ୍ଷୟ ସେ ହୋଇବେ କ୍ଷମାଟି କହିବେ, କରୁଥିବେ ଦିନ ଠାବ। ଗୋପାଳ ଯେ ଦେବ ଅନନ୍ତ ମୂରତି, ଉଦୟ ଯେ ବଣ ସ୍ଥାନ। ଗୁପ୍ତ ଖଣ୍ଡଗିରି ତାକୁ ଜାଣିବୁ, ତହିଁରେ ଆମ୍ଭ ଆଶ୍ରମ। ଯାହାକି ପ୍ରମାଣ ମିଳୁଛି, ପ୍ରଭୁ ଗୁପ୍ତ ଖଣ୍ଡଗିରିରେ ଆଶ୍ରମ କରିକିରି ଉଦୟ ହେବେ।
ଖଣ୍ଡଗିରି ବୋଲେ ଆମର ଏ ଯୋଉ ଭୁବନେଶ୍ୱର ଖଣ୍ଡଗିରି?
ସେ ଗୁପ୍ତ ଖଣ୍ଡଗିରି ଲେଖା ହେଇଛି। ଭୁବନେଶ୍ୱର ଖଣ୍ଡଗିରି ସତ୍ୟ ଏବଂ ଗୁପ୍ତ ଖଣ୍ଡଗିରି ଆଶ୍ରମ ଲେଖା ହେଇଛି। ତାହା କେତେ ଦୂର, କେଉଁ ସ୍ଥାନ, କେଉଁ ଜାଗା, ତାହା ତ ଆମେ କହିପାରିବାନି, ଜାଣିପାରିବା ନାହିଁ। ଜଗତ ଭକ୍ତ ଜ୍ଞାନୀ ଗୁଣୀ ବିବେକୀ ବନ୍ଧୁମାନେ ଆମର ହିଁ ଜାଣିପାରିବେ। ତାପରେ ଅନେକ ଜିନିଷ ଲେଖା ହେଇଛି। ଘର ଜମ୍ବୁ ଦୀପ ବ୍ରତ ଖଣ୍ଡ ଦେଶ ମରା କଟକ ଜହିଁ, ଘୋଷଣା ଯେ ଦେବୁ ରାଜରେ ଫେରିବୁ ଗଣ୍ଡା କଡ଼ା ଭିକ୍ଷା ପାଇଁ। ଘେନି ଗୋପ ସୁତ ଧରଣୀ ମତ ଘର କଳିକି ଦଳିବୁ। ଘେନି 13 ଜଣ ନନ୍ଦେ ଖଡ଼ଗେଣ ସର୍ବନାଶ କରିବୁ। ଉଦେ ଯୋଗ ମାୟା ଜହିଁ ତୁ ଦେଖିବୁ, ଉଦେ ପବନ ନନ୍ଦନ। ଉଦେ ବଟ ଠାରେ ଉଦେ ମୁଁ ହୋଇବି, ଲିଙ୍ଗ ପଶ୍ଚିମରେ ପୁଣ। ଉଚାରି ବର୍ଷନା ଉତ୍ତମ ପୁରୁଷେ ମୁଖେ କହି ନାନା ମତ। ଆନନ୍ଦେ ଶୁଣିବୁ ଦୁର୍ଗା ଆଜ୍ଞା ଦେବୁ, ନାସିକ ପଟିଆ ଭକ୍ତ। ଚୋର ପ୍ରାୟ ପୁଣି ଅବନୀ ଭ୍ରମିବୁ ଭକ୍ତ ଚେତାଇବା ପାଇଁ। ଚାହିଁ ଜକ ଜକ ନିନ୍ଦୁଥିବେ ମୂର୍ଖ, ସେ ପିଙ୍କା ସେ କିମ୍ପା ପ୍ରଭୁ ହୁଅଇ। ଯାହାକି ପ୍ରଭୁ ଯେଉଁ ସ୍ଥାନରେ ଉଦୟ ହେବେ ଏବଂ ରହିଥିବେ, କିନ୍ତୁ କେହି ଏ ଜଗତବାସୀ ପ୍ରଭୁଙ୍କୁ ପ୍ରଭୁ ବୋଲି କହିବେ ନାହିଁ।
ଗୁପ୍ତରେ ସେ ଜନ୍ମ ହେବେ।
ଜନ୍ମ ହେବେ ଏବଂ ଜନ୍ମ ହେଇକିରି ଏସବୁ ଖେଳ ଲୀଳା କରିବେ। ଉଦୟ ଯୋଗମାୟା ଯହିଁତୁ ଦେଖିବୁ, ଉଦୟ ପବନ ନନ୍ଦନ। ଉଦୟ ବଟ ଠାରେ ଉଦୟ ମୁଁ ହୋଇବି, ଲିଙ୍ଗ ପଶ୍ଚିମରେ ପୁଣ। ଉଦୟ ବଟ ପଶ୍ଚିମରେ ଯିଏକି ଲିଙ୍ଗ।
କଣ ଏଇ ଯୋଉ ବାକ୍ୟର ଅର୍ଥ ଟିକେ ବୁଝନ୍ତୁ।
ତାହା ଆମେ ତ ବାକ୍ୟର ଅର୍ଥ କରିପାରିବା ନାହିଁ। ସେଭଳିଆ କି ଭଳିଆ ତତ୍ତ୍ୱ ରହିଛି, କି ଭଳିଆ ମହତ୍ଵ ରହିଛି, କିନ୍ତୁ ଶାସ୍ତ୍ରକୁ ଅନୁଧ୍ୟାନ କରିକି ଆମେ ଖାଲି ଅନୁମାନ କରିକି ଚିନ୍ତା କରୁଛେ ଯେ ଉଦେ ଯୋଗମାୟା ଯହିଁତୁ ଦେଖିବୁ, ଉଦେ ପବନ ନନ୍ଦନ, ଉଦେ ବଟ ଠାରେ ଉଦେ ମୁଁ ହୋଇବି, ଲିଙ୍ଗ ପଶ୍ଚିମରେ ଗୁଣ। କିନ୍ତୁ ଉଦେ ବଟର ପଶ୍ଚିମରେ ଲିଙ୍ଗ ଥିବ, ସେଇଠି ପ୍ରଭୁ ଉଦୟ ହେବେ। ଉଚାରି ଭର୍ସନା ଉତ୍ତମ ପୁରୁଷେ ମୁଖେ କହି ନୁହେଁ ନାନା ମତ, ଆନନ୍ଦେ ଶୁଣିବୁ ଦୁର୍ଗା ଆଜ୍ଞା ଦେବୁ, ନାସି କପଟିଆ ଭକ୍ତ। ସେ ମା ଦୁର୍ଗାଙ୍କୁ ଆଜ୍ଞା ଦେବେ, ଏ ଯେଉଁମାନେ କପଟିଆ ଲମ୍ପଟିଆ ରହିଛନ୍ତି ସେମାନଙ୍କୁ ମା ବିନାଶ କରିବେ, ଏ ଧରାକୁ ସତ୍ୟ ଧର୍ମ ଧରାଧାମରେ ସ୍ଥାପନ କରିବେ। ଏହା ପ୍ରମାଣ ମିଳୁଛି। ଆଉ ଅନେକ ଜିନିଷ ବି ଲେଖା ହେଇଛି ଯେ ଛାମୁ ଆଜ୍ଞା ଦେବେ, ଦେବୀ ଗ୍ରାସି ଯିବେ ପୃଥିରେ ଯେସନେ ବଢି, ଛପି ଖେଳୁଥିବେ ଅନନ୍ତ କେଶରୀ, ଛାଡ଼ିବେ ଯେ ସିଂହ ରଡ଼ି। ନିଜେ ଅନନ୍ତ କେଶରୀ ଗୁପ୍ତରେ ରହିକିରି ଥିବେ ଏବଂ ଯୋଗିନୀମାନେ ଏ ପୃଥିବୀରେ ଶାସନ କରିବେ। ଯାଜନଗର ବୋଲି ଯାହାକୁ ଜାଣିବୁ, ଯହିଁରେ ଉଭା କନକ, ଯମୁନା କାଳନ୍ଦୀ ଭିତରେ ରହିଛି, ସେଠାରେ ଭୈରବୀ ଡାକ। ସେଠାରେ
ଭୈରବୀ ଡାକ କୋଉଠି ହବ ବୋଲି ଲେଖା ହେଇଛି?
ଲେଖା ହେଇଛି, ଯମୁନା କାଳନ୍ଦୀ ଭିତରେ ରହିଛି, ସେଠାରେ ଭୈରବୀ ଡାକ, ଯହିଁରେ ଉଭା କନକ। ଯୋଉଠି କି ମା କନକ ଉଭା ହେଇଥିବେ ସେଇଠି ହିଁ।
କନକ ମାନେ?
ଯିଏକି କନକ ହେଲେ ମା ଦୁର୍ଗା। ଜଗନ୍ନାଥ ଜାତ ସେଠାରେ ଜାଣିବୁ, ଇନ୍ଦ୍ର ଇନ୍ଦ୍ରାଣୀ ଠାରେ ଝଟକିବ ଲୀଳା, ସାଧୁ ଘରେ ଖେଳା ଝଳିବ ବଡ ସିଂହାରେ। ଏ ଅନେକ ଜିନିଷ ଲେଖା ହେଇଛି, ତାହା କେତେ ଦୂର ସତ୍ୟ ଆମେ ତ କହିପାରିବା ନାହିଁ, କିନ୍ତୁ ଜଗତ ଭକ୍ତଙ୍କୁ ସମସ୍ତଙ୍କୁ ସୂଚନା ଦଉତେ ଅନେକ ଦିନଠାରୁ ମହାପୁରୁଷ ଜଗନ୍ନାଥ ଦାସ କାହିଁକି ଲେଖିଛନ୍ତି ଶାସ୍ତ୍ର, ସମସ୍ତେ ଜଗତ ଭକ୍ତ ଜାଣିବା, ପାଠ କରିବା ଏବଂ ଆମର ଚେତନା ଶକ୍ତି ଫେରି ଆସିବ, ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଏ ଧରାଧାମ ରକ୍ଷା ହବ। ତାପରେ ଲେଖିଛନ୍ତି ଯେ ଝମକାଇଥିବେ ଚମକି ପଡ଼ିବେ, ଢାଉ ରଙ୍ଗ ମହି ହେବ, ଝାଳ ପୋଛୁ ପୋଛୁ କନକ ଦୁର୍ଗା ଯେ ମହି ଉଶ୍ୱାସ କରିବ। ଯିଏକି ଏ ମହି ଢାଉ ରଙ୍ଗ ହେଇଯିବ, ଝାଳ ପୋଛୁ ପୋଛୁ କନକ ଦୁର୍ଗା ଯେ ମହି ଉଶ୍ୱାସ କରିବ। ମା କନକ ଦୁର୍ଗା ଏଇ କ୍ଷଣଙ୍କ ଭିତରେ ଏ ସଂସାରରେ ଯେତିକି ଅସୁର ପ୍ରକୃତିର ଲୋକ, ମ୍ଲେଚ୍ଛାଚର ଲୋକ ଏସବୁ ଜନ୍ମ ନେଇଛି, ସେମାନଙ୍କୁ ମା ବିନାଶ କରିବେ। ନୀଳାମ୍ବରପୁରେ ନୀଳାଦ୍ରି ପ୍ରକାଶ, ନିଶ୍ଚୟ ଧ୍ୱଜା ଉଡ଼ିବ, ନିପାତ କରିବୁ ଛତ୍ର ଟେକାଇବୁ, ନାମଟି ଅନନ୍ତ ଦେବ। ଯାହାକି ସେଇ କଳ୍କୀ ମହାପ୍ରଭୁ ସେ ଅନନ୍ତ ଦେବ ଏ ଧରାଧାମକୁ ଆସିବେ। ପ୍ରମାଣ ମିଳୁଛି ଅନେକ ପଦରୁ ଯେ ପ୍ରଭୁଙ୍କର ନାମ ଅନନ୍ତ ଦେବ। ନୀଳା ଲାଗିଥିବ ରାତ୍ର ଦିବସରେ ଭକତ ସଂକେତ ପାଇଁ, ନଳିନୀ ପୁଷ୍ପରେ ଭ୍ରମର ପରାଏ, ନର ଦେହେ ଥିବି ମୁହିଁ। ପ୍ରଭୁ ତ ନରଦେହ ଧାରଣ କରିକି ଗୁପ୍ତରେ ରହିଥିବେ, ଭକ୍ତଙ୍କୁ ପ୍ରତ୍ୟେକ ଆଡେ ଗୁପ୍ତରେ ବୁଲିକିରି ଭକ୍ତ ସନ୍ଧାନ କରିବେ, ଭକ୍ତ ସନ୍ଧାନ କରିକିରି ଏକତ୍ରିତ କରିବେ। ଟୋକା ବୁଦ୍ଧି କରି ମେଳି କରୁଥିବେ, ଟାଣେ କହୁଥିବେ ବାଣୀ, ଟେକାଇ ନ ଦେବୁ ଟୋପେ ପକାଇବୁ ଗଳେ ଫାଶ ଦେଇ ଟାଣି। ତାପର ପରାଏ ଆମ୍ଭର ହୃଦୟ ଟାଣ ବା ଲଭିବୁ କାହିଁ, ଟେକାଇବୁ ଛତ୍ର ଅନନ୍ତ ଫଣାରେ ଟାଣ ଲୋକ ଟାଣ ପାଇଁ। ଫୁଳ ଶୂନ୍ୟ ନାଥ ଫୁଳେ ହେବୁ ଜାତ, ସ୍ଥାନ ଅମରାରିପୁର, ଠିକ ଯେ କଟକ କୁବେର ଭଣ୍ଡାର, ଯହିଁରେ ଅମରେଶ୍ୱର। ପ୍ରଭୁ ଗୁପ୍ତରେ ଦେହ ଧାରଣ କରିକିରି ଖେଳ କରୁଥିବେ। ଅନନ୍ତ କିଶୋରୀ ରାଜା ମୁଁ କରିବି ଅମରାରିପୁରେ ବାସ, ଅଣସାଧନାରେ ଯେ ଭକ୍ତେ ପଥୁକି ସେ ଭକ୍ତେ ଖଟିବେ ପାଶ। ଯେଉଁମାନେ ପ୍ରଭୁ ନିଷ୍କାମରେ ରହିଥିବେ, ପ୍ରଭୁଙ୍କର ପାଦ ପଦ୍ମକୁ ଲୟ କରିକି ଭକ୍ତମାନେ, ସେଇମାନେ ହିଁ ପ୍ରଭୁଙ୍କ ପାଦ ପଦ୍ମରେ ଖଟିବେ ଏବଂ ପ୍ରଭୁଙ୍କୁ ଜାଣିପାରିବେ। କେବଳ ନିଷ୍କାମ ଭକ୍ତି ଜାଣିପାରିବେ। ଅନ୍ୟ ମ୍ଲେଚ୍ଛ ଦୁରାଚାରୀ ମାନେ ଏମାନେ ପ୍ରଭୁଙ୍କୁ ଜାଣିପାରିବେ ନାହିଁ, ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ। ଅନ୍ତରୀକ୍ଷ ଜନ ବାୟୁ ଯେ ସାଧନା ଯନ୍ତ୍ର ଯେ ବସାଣ କରି, ଅକ୍ଷର ସ୍ଥାପିବେ ଯନ୍ତ୍ର ବସାଇବେ ଓଙ୍କାରକୁ ଦୃଢ଼ କରି। ତତ୍ତ୍ୱ ସେ କେମନ୍ତ କାହୁଁ ସେହୁ ଜାତ, ଓଙ୍କାର କିମ୍ବା ତା ନାମ, ତତ୍ତ୍ୱ ନ ଜାଣିବେ ତରକେ ପଡ଼ିବେ ଦେବୀ ମୁଖୁ ଉବୁରିଣ। ତାଙ୍କ ପାଇଁ ମୁହିଁ କଳଙ୍କି ରୂପ ହେବି ଲୋହିତ ଆମ୍ଭରି ବର୍ଣ୍ଣ, ତରକେ ଖେଳିବୁ ଗିରି ପରେ ଥିବୁ ବୈଷ୍ଣବ ଭେକ ଧରିଣ। ପ୍ରଭୁ ବୈଷ୍ଣବ ରୂପରେ ବେଶରେ ଗୁପ୍ତରେ ରହିଥିବେ, ଜଗତ ଭକ୍ତଙ୍କୁ ଏକତ୍ରିତ କରିବେ, ଯେଉଁମାନେ କି ନିଷ୍କାମ ଭକ୍ତି ଲୟ କରିକି ପ୍ରଭୁଙ୍କୁ ପ୍ରାର୍ଥନା କରିଥିବେ। ବଣା ସେ ହୋଇବେ, ଆଖି ଥାଉଁ ହେବ କଣା, ଆନ ଦର୍ପଣ ମଧ୍ୟରେ ଆପଣ ବିଜୟ ପୁରୁଷୋତ୍ତମ। ଥାନେ ଥାନେ ବାବୁ ସଙ୍କଟ ପଡ଼ିବ, ଥୟ ନ ରହିବ ମହି, ସ୍ଥିତ ଧନମାନ ବାସୁକି ହରିବ, ଦେଖିଣ ଜ୍ଞାନ ହରାଇ। ଦର୍ପଣ ମଧ୍ୟରେ ମୋତେ ମୁଁ ଚାହିଁଲେ ତ୍ରିଦଶ ହୋଇବେ ବଣା, ଦିବ୍ୟସିଂହ ସୁତ ମୁକୁନ୍ଦ ଭିକ୍ଷତ 39କୁ ଅନା। ସେ 39 ଅଙ୍କକୁ ଅପେକ୍ଷା କରନ୍ତୁ।
କଣ ଘଟିବ 39?
କଣ 39 ଅଙ୍କ ମଧ୍ୟରେ ଘଟିବ? ଇଏ ତ ହେଇଗଲା, ଯାହାକି ଆମେ ପ୍ରମାଣ ଅଚ୍ୟୁତାନନ୍ଦ ଦେଇଥିଲେ ଅନ୍ୟ ତାଙ୍କ ପଦ୍ମକଳ୍ପ ଟୀକାରେ ଯେ ନିକଟ ହେଇଗଲା, 13 ଦିନ ପକ୍ଷ ଆରମ୍ଭ ହେଇଯାଉଛି। ଏମିତି ଅନେକ ଭବିଷ୍ୟବାଣୀ ଆମେ ପାଇପାରୁଛେ, ଜାଣିପାରୁଛେ, ଏ ନିକଟ ହେଇଗଲା। କଣ ୟା ଭିତରେ ହବ ଆମେ ତ କହିପାରିବାନି। ସେଇ ପରମ ବ୍ରହ୍ମ ଶୂନ୍ୟବାସୀ ଅଲେଖ ଗୁରୁ ପରମ ମହିମାଙ୍କୁ ଆମେ ପ୍ରାର୍ଥନା କରିବା, ଏ ଜଗତ ଭକ୍ତ ସମସ୍ତେ ଉଦ୍ଧାର ହୁଅନ୍ତୁ ଏବଂ ଆନନ୍ଦରେ ରୁହନ୍ତୁ, ଏ ଜଗତରେ ସତ୍ୟ ଧର୍ମ ପ୍ରକାଶ ହେଉ। ଏତିକି କହି ମୁଁ ମୋର
ଆଜିର ବାଣୀକୁ ବିରାମ ଦବା। ଅଲେଖ
ଅଲେଖ ଶରଣ।